ବ୍ରହ୍ମପୁର ବିଜେଡିରେ ଫାଟ। ମେୟରଙ୍କ ବିରୋଧରେ ମେଳି ବାନ୍ଧିଲେ କର୍ପୋରେଟର। ରାମଲିଙ୍ଗମ ଉଦ୍ୟାନକୁ ଦିଆଯାଇଥିବା ଟଙ୍କାକୁ ନେଇ ବିବାଦ। ଫେକ୍ ଟ୍ରଷ୍ଟ ଲକ୍ଷାଧିକ ଟଙ୍କା ଦେଇଥିବାରୁ ବିରୋଧ କଲେ 25ରୁ ଅଧିକ କର୍ପୋରେଟର। କାହିଁକି ଚେକ୍ ଦିଆଗଲା ବୋଲି କଲେ ପ୍ରଶ୍ନ। ସଜେଇ ହୋଇଛି ଗାଁ। ଆଜି ମୟୂରଭଞ୍ଜ ଜିଲ୍ଲା ନିଜ ଘରକୁ ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁରରେ 11ଟା 5ରେ ପହଞ୍ଚିବେ। ଉପରବେଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ କମଳା ବିମଳା ଉଚ୍ଚ ବିଦ୍ୟାଳୟର କାର୍ଯ୍ୟକ୍ରମରେ ଯୋଗଦାନ। ଘରେ ମଧ୍ୟାହ୍ନ ଭୋଜନ। ଅପରାହ୍ନରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ପରିବାର ଲୋକଙ୍କୁ ଭେଟି ଘରେ କରିବେ ରାତ୍ରିଯାପନ। ମହାରାଷ୍ଟ୍ରରେ କାହାକୁ ମିଳିବ କେଉଁ ବିଭାଗ? ଅର୍ଥ ଏବଂ ଗୃହ ବିଭାଗ ନିଜ ପାଖରେ ରଖିବା ପାଇଁ ଚାହୁଁଛି ବିଜେପି। ଗୃହ ବିଭାଗ ଉପରେ ରହିଛି ସିନ୍ଦେଙ୍କ ନଜର। ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରିବେ 43 ମନ୍ତ୍ରୀ। ବିଜେପିକୁ ମିଳିବ ସବୁଠୁ ଅଧିକ ଗୁରୁତ୍ୱ। ଖୋଲିଛି ମଣ୍ଡି, ହେଲେ ପଡ଼ି ରହିଛି ଧାନ ବସ୍ତା। ମିଲର୍ସଙ୍କ ମନମାନି ଯୋଗୁଁ ନୂଆପଡ଼ା ଏବଂ ବରଗଡ଼ରେ ବ୍ୟାପକ ଅବ୍ୟବସ୍ଥା। ସେପଟେ 8 ତାରିଖରୁ କ୍ୱିଣ୍ଟାଲ ପ୍ରତି ମିଳିବ 800 ଟଙ୍କାର ଇନପୁଟ୍ ସବସିଡି। 3ରୁ 4 ମାସ ହେଲାଣି କନ୍ଦାଉଛି ପିଆଜ। 50ରୁ 60 ଟଙ୍କା ଭିତରେ ରହୁଛି ରେଟ୍। ଖାଉଟିଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ସେପଟେ ବିଧାନସଭାରେ ସରକାରଙ୍କ ପିଆଜ ଉତ୍ପାଦନ ତଥ୍ୟକୁ ନେଇ ବ୍ୟବସାୟୀ ଅମଙ୍ଗ।